ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବୃନ୍ଦ, ଆଜି ଧର୍ମବାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରିବା ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କର ଲିଖନୀରୁ ଗୋଟିଏ ପଦ। କ'ଣ କହିଲେ? ରଙ୍ଗ ଢଙ୍ଗ ଆଉ ରହିବ ନାହିଁ, 3 13 1 ଦିଶିବ ମହି। ଆପଣଙ୍କର ମତ ଆସିପାରେ, 3 13 13 3 39, ଗୋଟା 39 ଅଙ୍କ। ଆଉ ଗୋଟିଏ କହିଛନ୍ତି ମଧ୍ୟ, ଆପଣଙ୍କର ମତ ଆସିପାରେ, 3 13 ହେଉଛି 16। ଏକଟା ନୁହଁ, ଏକଟା ମିଶେଇବେ ନାହିଁ। ଠାକୁର କହନ୍ତି ରଙ୍ଗ ଢଙ୍ଗ ଆଉ ରହିବ ନାହିଁ। ଇଏ କଳିର ଉଶୃଙ୍ଖଳ ସମୟରେ ଆମେମାନେ ସମସ୍ତେ ଚିନ୍ତା କରିବା କଥା, ବର୍ତ୍ତମାନ ମନୁଷ୍ୟ ସମାଜର ନୀତି ଗତି, ଆଚାର ବିଚାର, ଚାଲି ଚଳନ, ବ୍ୟବହାର, ସଂସ୍କାର କେଉଁ ସ୍ତରକୁ ଚାଲି ଯାଇଛି। ଆମେ ସତ୍ୟ ସନାତନ ଧର୍ମୀ, ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି। ଆମେ କାଳକ୍ରମେ ତାକୁ କ'ଣ କରୁଛେ? ଭୁଲି ଯାଉଛେ। ପାଶ୍ଚାତ୍ୟ ସଂସ୍କୃତିର ନୀତି ନିୟମକୁ ଆମେ ସମସ୍ତେ ଅନୁସରଣ କରୁଛେ, କିନ୍ତୁ ଆମର ନୀତି ନିୟମକୁ ପାଶ୍ଚାତ୍ୟ ସଂସ୍କୃତି କ'ଣ କରୁଛି? ଅନୁକରଣ କରୁଛି। ସେମାନେ ଆମର ନୀତି ନିୟମକୁ ଗ୍ରହଣ କଲେ, ଆମେ ତାଙ୍କର ନୀତି ନିୟମକୁ ଗ୍ରହଣ କଲେ। ତାହେଲେ ଚାଲାକି କିଏ? କିଏ ଚାଲାକି? ସେଥିପାଇଁ ମହାପୁରୁଷ ମାନେ କହିବା ସ୍ଥଳେ ଜଗତଗୁରୁ ଠାକୁର ଅଭିରାମ ପରମହଂସ କହନ୍ତି, ହେ କଳିଯୁଗ ମାନବ, ତୁମେ ଯେତେ ଉଶୃଙ୍ଖଳ ହଉଛ ହୁଅ, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଯେତେ ଉଶୃଙ୍ଖଳ ହେଲେ ତୁମମାନଙ୍କର କ'ଣ ଦଉଡ଼ି ଜଣକ ପାଖେ ରହିଛି, ସେ କେତେବେଳେ କ'ଣ କରିବ ତାହା କହିହେବ ନାହିଁ। ତମେ ଏଇ ଯୋଉ ଗର୍ବ କରୁଛ, ଏଇ ଯୋଉ ରଙ୍ଗ ଢଙ୍ଗ କରୁଛ, ଇଏ ରହିବ ନା, ଇଏ ହଉଛି ଅଳ୍ପ ଦିନ। ଯଥା ରଙ୍ଗ ଢଙ୍ଗ ଆଉ ରହିବ ନାହିଁ। ହେ କଳିଯୁଗ ମାନବ, ତୁମମାନଙ୍କର ଇଏ ରଙ୍ଗ ଢଙ୍ଗ ଆଉ ଅଳ୍ପ ଦିନ, ବେଶୀ ଦିନ ନୁହେଁ। କେବେ ନା 3 13, 3 13 ହଉଛି କେତେ? 16। ଯେତେବେଳେ 16 ଅଙ୍କ ହେବ, ଏକ ଦିଶିବ ମହି, ସମସ୍ତେ ଗୋଟିଏ ନାବରେ ବସିବ। ସେ ଧନୀଶୀଳ ଲୋକ ହେଉ ବା ସେ ଗରିବଶୀଳ ଲୋକ ହେଉ ବା ଦୁଃଖୀ ଲୋକ ହେଉ ବା ଦରିଦ୍ର ଲୋକ ହେଉ। କାରଣ ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କ ବାକ୍ୟ କେବେ ହେଲେ ଅନ୍ୟଥା ନୁହେଁ। ଯାହାକୁ ଅଚ୍ୟୁତ କହିଥିଲେ, ଅନେକ ଅନେକ ଶାସ୍ତ୍ର ପୁରାଣ ଲେଖିବ ସିଦ୍ଧାନ୍ତ ବଚନ ତାର। ପଞ୍ଚ ମହାପୁରୁଷ ମାନେ ଯୋଉ ଠାରଗାର ଲେଖିଛନ୍ତି, ତା ଭିତରୁ ଜଗତଗୁରୁ ଠାକୁର ଅଭିରାମ ପରମହଂସ ସାରକୁ ଶୁଦ୍ଧ ଓଡ଼ିଆରେ ପରିପ୍ରକାଶ କରିଛନ୍ତି। ସେ ଆମମାନଙ୍କୁ ଚେତନା ଦେଇଛନ୍ତି, ଆମେମାନେ ବୁଝିଲେ ଭଲ, ନ ବୁଝିଲେ ଭଲ। ଠାକୁର କଣ ଆସିକି କାହାକୁ ହାତ ଧରିକି କହିଦେବେ ନା, ତାଙ୍କ ବାଣୀକି ଆମ ବିବେକ ଦୃଷ୍ଟିରେ ମାନି କାର୍ଯ୍ୟ ସମ୍ପାଦନ କରିବା ଆମମାନଙ୍କର କର୍ତ୍ତବ୍ୟ। ସେଥିପାଇଁ ଆଜି ଏଇ ଉକ୍ତିଟି କହିଲେ କ'ଣ? ରଙ୍ଗ ଢଙ୍ଗ ଆଉ ରହିବ ନାହିଁ, 3 13 1 ଦିଶିବ ମହି। ବର୍ତ୍ତମାନ 14 ଅଙ୍କ ଚାଲିଛି। ଯେତେବେଳେ 16 ଅଙ୍କ ଆସିବ, ସେହି ସମୟରେ ସମସ୍ତେ ଗୋଟିଏ ନାବରେ ବସିବେ ବୋଲି ଜଗତଗୁରୁ ଠାକୁର ଅଭିରାମ ପରମହଂସ ବା କରମଳାଚନ୍ଦ୍ର ଆମକୁ ଦିଗ୍ଦର୍ଶନ ଦେଇଯାଇଛନ୍ତି। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେଇ ପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।